ଭୁବନେଶ୍ୱର 61 ନମ୍ବର ୱାର୍ଡରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରୁଥିବା ବେଳେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଭୀମଟାଙ୍ଗୀ ଖଣ୍ଡୁଆଳ ବସ୍ତିରେ ଗ୍ୟାସ୍ ସିଲିଣ୍ଡର ଧରି ସାଂସଦଙ୍କ ପଦଯାତ୍ରା ବିରୋଧ କରିଥିଲେ। ପୋଲିସ ବିଜେଡି କର୍ମୀଙ୍କୁ ଅଟକାଇବା ପରେ ବସ୍ତି ଭିତରକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ ଅପରାଜିତା। ଆଗକୁ ସାଂସଦ ହିସାବରେ ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ସେ ପଦଯାତ୍ରା କରିବେ ବୋଲି ଅପରାଜିତା କହିଥିବା ବେଳେ ଦରବୃଦ୍ଧିକୁ ନେଇ ତାଙ୍କୁ ବିରୋଧ କରାଯିବ ବୋଲି କହିଛି ବିଜେଡି। ଭୁବନେଶ୍ୱର 61 ନମ୍ବର ୱାର୍ଡରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରୁଥିବା ବେଳେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଭୀମଟାଙ୍ଗୀ ଖଣ୍ଡୁଆଳ ବସ୍ତିରେ ଗ୍ୟାସ୍ ସିଲିଣ୍ଡର ଧରି ସାଂସଦଙ୍କ ପଦଯାତ୍ରା ବିରୋଧ କରିଥିଲେ। ପୋଲିସ ବିଜେଡି କର୍ମୀଙ୍କୁ ଅଟକାଇବା ପରେ ବସ୍ତି ଭିତରକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ ଅପରାଜିତା। ଆଗକୁ ସାଂସଦ ହିସାବରେ ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ସେ ପଦଯାତ୍ରା କରିବେ ବୋଲି ଅପରାଜିତା କହିଥିବା ବେଳେ ଦରବୃଦ୍ଧିକୁ ନେଇ ତାଙ୍କୁ ବିରୋଧ କରାଯିବ ବୋଲି କହିଛି ବିଜେଡି। ଭୁବନେଶ୍ୱର 61 ନମ୍ବର ୱାର୍ଡରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରୁଥିବା ବେଳେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଭୀମଟାଙ୍ଗୀ ଖଣ୍ଡୁଆଳ ବସ୍ତିରେ ଗ୍ୟାସ୍ ସିଲିଣ୍ଡର ଧରି ସାଂସଦଙ୍କ ପଦଯାତ୍ରା ବିରୋଧ କରିଥିଲେ। ପୋଲିସ ବିଜେଡି କର୍ମୀଙ୍କୁ ଅଟକାଇବା ପରେ ବସ୍ତି ଭିତରକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ ଅପରାଜିତା। ଆଗକୁ ସାଂସଦ ହିସାବରେ ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ସେ ପଦଯାତ୍ରା କରିବେ ବୋଲି ଅପରାଜିତା କହିଥିବା ବେଳେ ଦରବୃଦ୍ଧିକୁ ନେଇ ତାଙ୍କୁ ବିରୋଧ କରାଯିବ ବୋଲି କହିଛି ବିଜେଡି।